ବେଆଇନ ମୋରମ ଉତ୍ତୋଳନ ମାମଲାରେ ଯାଜପୁର ଜିଲ୍ଲା ପ୍ରଶାସନର ବଡ଼ ଛାଟ। ଜିଲ୍ଲା ପ୍ରଶାସନ ପକ୍ଷରୁ 228 କୋଟି ଟଙ୍କା ଜରିମାନା କରାଯାଇଛି। ଦର୍ପଣ ତହସିଲ ଅଧୀନ ମାଣ୍ଡୁକା ପାହାଡ଼ରେ ବେଆଇନ ମୋରମ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ସମୟରେ ମୋରମ ଉତ୍ତୋଳନ କରୁଥିବା ଏକ୍ସାଭେଟର ମେସିନ୍ ଜବତ ହୋଇଥିଲା, ଯାହାକି ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ତଥା ସ୍ଥାନୀୟ ନେତା ସର୍ବେଶ୍ୱର ବେହୁରାଙ୍କର ବୋଲି ଜଣାପଡ଼ିଥିଲା। ଏ ଘଟଣାରେ ସର୍ବେଶ୍ୱରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖାଦାନରୁ ବେଆଇନ ଭାବେ 2,53,273 ଘନମିଟର ମୋରମ ଉତ୍ତୋଳନ ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ପ୍ରଶାସନ ପକ୍ଷରୁ ରୟାଲିଟି, ଅତିରିକ୍ତ ଶୁଳ୍କ, ଡିଏମ୍ଏଫ୍, ଇଏମ୍ଏଫ୍ ଏବଂ ପରିବେଶ କ୍ଷତିପୂରଣ ବାବଦକୁ ମୋଟ 228,25,61,078 ଟଙ୍କାର ଜରିମାନା କରାଯାଇଛି। ସର୍ବେଶ୍ୱର ବେହୁରାଙ୍କୁ ଡିମାଣ୍ଡ ନୋଟିସ୍ ପଠାଇବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଦର୍ପଣ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦର୍ପଣ ତହସିଲଦାର ଜରିମାନା ନୋଟିସ୍ ପଠାଇଥିବା ସୂଚନା ମିଳିଛି।
ମାଣ୍ଡୁକାରେ ଆମର ଗୋଟେ ମରମ ସୋର୍ସ ଥିଲା, କ୍ୱାରି ଫାରି ନଥିଲା। ସିଏ ଇଲିଗାଲି ଏକ୍ସକାଭେସନ୍ କରୁଥିଲେ। ସେ ବେଉରା ଯିଏ, ସେ ଇଲିଗାଲି ଏକ୍ସକାଭେସନ୍ କରୁଥିଲେ। ତାଙ୍କର ଏକ୍ସକାଭେଟର ଧରା ପଡ଼ିଥିଲା। ବହୁତ ଥର ରେଡ଼୍ ହେଇକି ବି ଧରା ପଡ଼ିଛି। ଧରା ପଡ଼ିଲା ପରେ ତାର କାଲକୁଲେସନ୍ ପ୍ରୋସେସ୍ରେ ଥିଲା। ସେ କାଲକୁଲେସନ୍ କେମିତି କରାଗଲା ନା, ତାକୁ ଗୋଟେ ସାଇଣ୍ଟିଫିକ୍ ସର୍ଭେ କରାଗଲା। DGPS survey ସହିତ, ଡ୍ରୋନ୍ ସର୍ଭେ ସହିତ ସାଟେଲାଇଟ୍ ଇମେଜ୍ ନିଆଗଲା। ନିଆହେଇକି ତା ଦେହରୁ କାଲକୁଲେସନ୍ ହେଇକି ଯେତିକି ବାହାରିଲା, ସେଇ ଅନୁସାରେ ତାଙ୍କୁ ରୟାଲ୍ଟି, ପେନାଲ୍ଟି, ଏନଭାଇରନମେଣ୍ଟାଲ କମ୍ପେନସେସନ୍ ଆଉ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ସବୁ ଯାକ ଫାଇନ୍ ଗୁଡ଼ା ପଡ଼ିଗଲା। ଆମେ ଫାଇନ୍ରେ କିଛି ସମୟ ନଥାଏ, ଫାଇନ୍ଟା ସାଙ୍ଗେ ସାଙ୍ଗେ ଦେବେ। ଫାଇନ୍ ଯଦି ସାଙ୍ଗେ ସାଙ୍ଗେ ସେ ନଦେଲେ, ଆମେ ଗୋଟେ ମାସେ ସମୟ ଦେବୁ। ଯଦି ମାସେ ଭିତରେ ସେ ନଦେଲେ, ତାର ପରବର୍ତ୍ତୀ କ୍ରିମିନାଲ୍ ଆକ୍ସନ୍ ନିଆଯିବ।